କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ଲକଡାଉନ ଜାରି ହୋଇଛି। ଫଳରେ ଗରିବ, ଅସହାୟ ଏବଂ ଗାଈଗୋରୁମାନେ ଖାଇବାକୁ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। କରୋନା ମହାମାରୀ ରୋକିବା ପାଇଁ ସରକାର ଶନିବାର ଓ ରବିବାର ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଫଳରେ ସହରର ବିଭିନ୍ନ ଦୋକାନ ବଜାର ବନ୍ଦ ରହୁଛି। ଫଳରେ ଗାଈଗୋରୁମାନେ ଖାଦ୍ୟ ନ ପାଇ ଭୋକିଲା ରହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ମଞ୍ଚର ପ୍ରତିଷ୍ଠାତା ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଗୋସାଣୀ ନୂଆଗାଁ, ରେଳ ଷ୍ଟେସନ, ବିଜିପୁର, ଗାନ୍ଧୀନଗର, ପୁରୁଣା ବସଷ୍ଟାଣ୍ଡ ଆଦି ଅଞ୍ଚଳରେ ବୁଲୁଥିବା ଗାଈଗୋରୁମାନଙ୍କୁ ପନିପରିବା ଆଦି ବଣ୍ଟନ କରିଥିଲେ। ସେହିପରି ବିଭିନ୍ନ ମନ୍ଦିର ବନ୍ଦ ରହିଥିବା ଯୋଗୁଁ ଦରିଦ୍ର ନାରାୟଣମାନଙ୍କୁ ମଧ୍ୟ ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରିଥିଲେ ମଞ୍ଚର ସଦସ୍ୟମାନେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ସଦସ୍ୟ ଲିଙ୍ଗରାଜ ମହାପାତ୍ର, ସନ୍ତୋଷିନୀ ବେହେରା, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ବାଦଲ ମହାରଣା, ଲଳିତ ମୋହନ ସାହୁ, ଲକ୍ଷ୍ମୀନାରାୟଣ ବେହେରା ପ୍ରମୁଖ ସହଯୋଗ କରୁଛନ୍ତି।